ଆପଣ ଦେଖନ୍ତୁ, ଇଏ ଆଖି ମିଛ ଆଉ ଇଏ ଆପଣମାନଙ୍କର ଗଣମାଧ୍ୟମର କ୍ୟାମେରା ମିଛ, ଏ କଥା ସରକାର କହୁଛନ୍ତି। ତ ସରକାର କେବଳ ସତ ଆଉ ସମସ୍ତେ ମିଛ, ଏ ହେଉଛି ଖୋଦ୍ ସରକାରଙ୍କର ନାକ ତଳର ଘଟଣା। ଏଭଳି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ଏକଥା ଗଣମାଧ୍ୟମରେ ପ୍ରାୟ ପ୍ରତ୍ୟେକ ଦିନ ପୃଷ୍ଠାମଣ୍ଡନ କରୁଛି ଏବଂ ଆପଣମାନେ ଦେଖାଉଛନ୍ତି। ତ ତା ସତ୍ତ୍ୱେ ସରକାର 20 ବର୍ଷ ଶାସନ କଲା ପରେ ମୋ ସରକାର କହୁଛନ୍ତି, ପୂର୍ବରୁ କାହା ସରକାର ଥିଲା? ଇଏ ତ ଲୋକମାନଙ୍କ ଭିତରେ ପ୍ରଶ୍ନ ଆସୁଛି। 19 ବର୍ଷ ଧରି କେଉଁ ସରକାର ଚାଲିଥିଲା? ଏଇଟା ଆଉ କାହା ସରକାର ଚାଲିଥିଲା କି? ଇଏ ନିଶ୍ଚିତ ରୂପେ ବିଗତ ଦିନମାନଙ୍କରେ ଏଠି ସେ ମହାକାଳପଡ଼ାର ସେଇ ଯେଉଁ ମାନେ ବାଳିକାଟିର କଥା ହେଉ କି ସାଲିଆ ସାହିର ସେ ଗଣଧର୍ଷଣର କଥା ହେଉ, ଇଏ ସବୁ କଥା କ୍ୟାପିଟାଲ ହସ୍ପିଟାଲରେ ଏବଂ ଭୁବନେଶ୍ୱରର ନେତାମାନେ ବିଜୁ ଜନତା ଦଳର ଇଏ ତାକୁ କେଉଁ ପଟେ ଗ୍ୟାପ୍ କରନ୍ତି, ତାଙ୍କୁ ସେଥିରେ ସେ ମାଷ୍ଟରୀ କରିଛନ୍ତି। ନିଶ୍ଚିତ ରୂପେ ଯଦି ଜଣେ କ୍ୟାମେରାରେ ଜନସାଧାରଣ ଦେଖୁଛନ୍ତି, ଲୋକ ଆଖିରେ ଦେଖୁଛନ୍ତି, ଆଖି ଆଉ କ୍ୟାମେରା ଯଦି ମିଛ, ଆଉ ସରକାର ତ କହିବା ଦରକାର ଏଭଳି ଘଟଣା ଘଟିଛି ନା ନାହିଁ? ଏ ତ ଘଟିଛି। ତେଣୁ କିଏ ସେ ପୀଡ଼ିତାଟି ଯିଏ ଏତେ କଷ୍ଟ ପାଇକି ଯାହାକୁ ଅର୍ଥ ମାଗିଲେ ଆଉ ସେ ଦେଇପାରିଲାନି, ସିଜରିଆନ୍ ପାଇଁ ତା ପାକେଟରେ ଅର୍ଥ ନାହିଁ, ଇଏ କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁଆଡ଼େ ଗଲା? ଏଠି ଯେଉଁ ବର୍ତ୍ତମାନ 5Tର ଯିଏ ସେକ୍ରେଟାରୀ ଅଛନ୍ତି, ସଚିବ ଅଛନ୍ତି, ଯାହାକୁ ଆମେ ଗଣମାଧ୍ୟମରେ ଦେଖୁଛୁ ଲମ୍ବା ଚଉଡ଼ା ଉପାନ୍ତ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଯାହା ଦେଖାଯାଉଛି ଗଣମାଧ୍ୟମରେ, ସିଏ କୁଆଡ଼େ ଗଲେ? ତାଙ୍କର ତ କହିବା ଦରକାର। ଏଇଟା କ'ଣ ଟ୍ରାନ୍ସପରେନ୍ସି? ଜଣେ ମହିଳା ଫୁଟପାଥରେ ପ୍ରସବ କରୁଛି, ତା ଦୃଶ୍ୟ ଉତ୍ତୋଳନ ହେଉଛି, ଆଉ ସେ ମହିଳାର ପରିଚୟ ମିଳୁନି। ଆଠୁ ଭଳି ହାସ୍ୟାସ୍ପଦ ଆଉ ଦୁଃଖଦାୟକ ଘଟଣା କିଛି ନ ହେଇପାରେ। ଲୁଚେଇ ଦିଆଯାଇଛି, ଏ ପଚାରିବାର କ'ଣ ଅଛି?